ବାପଘର ଟଙ୍କା ନେଇ ମୋ ସହିତ ଚିଟିଂ କରି ବର୍ତ୍ତମାନ ଦୁଇ ପିଲାଙ୍କୁ ମାରି ସ୍ୱାମୀକି ଡିଭୋର୍ସ ଦେଇକି ପଳେଇ ଆସିବା ପାଇଁ ନିଷ୍ପତ୍ତି ଦେଉଛନ୍ତି। ମୁଁ ସେ ନିଷ୍ପତ୍ତିର ରାଜି। ମୋର ଅସୁବିଧା ହେଇଛି କି ବାପଘର ଟଙ୍କା ନେଇ ମୋ ସହିତ ଚିଟିଂ କରି ବର୍ତ୍ତମାନ ଦୁଇ ପିଲାଙ୍କୁ ମାରି ସ୍ୱାମୀକି ଡିଭୋର୍ସ ଦେଇକି ପଳେଇ ଆସିବା ପାଇଁ ନିଷ୍ପତ୍ତି ଦେଉଛନ୍ତି। ମୁଁ ସେ ନିଷ୍ପତ୍ତିର ରାଜି। ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଲେଖାପଢ଼ି ହେଲା ପରେ ବି ଆଇଏସ୍ଆରେ ବୁଲଉଛନ୍ତି, କୌଣସି ଟଙ୍କା ଦିଆ କରାଉନାହାନ୍ତି। ମୋତେ ଲେଖେଇ ଦେଇଛନ୍ତି, ତମ ବାପାଙ୍କ ତମେ କିଛି କହିବନି, ପୋଲିସ କି ତମେ ଯାହା କହିବ ସିଏ ତାଙ୍କର ଯାହା ହବ ପୋଲିସ କି କହିବେ। ଲେଖାପଢ଼ି ପରେ ବି ପୋଲିସ କହିଲେ କି ଆମେ ରହିଲୁ, ପଇସା ଦିଆ କରିମୁ। ଏପର୍ଯ୍ୟନ୍ତ ମୋତେ ପଇସା ମିଳୁନାହିଁ। ମୋହନ ସାର୍ କହିଥିଲେ କି 15 ଦିନ ଭିତରେ ପୁରା ତମକୁ ନ୍ୟାୟ ମିଳିଯିବ। ଏ କଥାରେ ଆଇ ସାର୍ଙ୍କୁ, SP ସାର୍ଙ୍କୁ ଦେଖା କର, ନ୍ୟାୟ ମିଳିଯିବ। ବହୁତ କଷ୍ଟ ଲାଗୁଛି, ହେଲେ ବି ମୁଁ ଦୁଇ ପିଲାଙ୍କୁ ଧରି ଆସି ଭଦ୍ରକରେ କଲେକ୍ଟର ଦେଇଥିଲେ ଆମକୁ ମ୍ୟୁନିସିପାଲିଟି ରୁମ୍ରେ ରହିବାକୁ, କିନ୍ତୁ ସେଠି ଯେତେବେଳେ ଆମକୁ ନ୍ୟାୟ ମିଳୁନି, ଆମେ ଫେରେ 3 ଦିନ ହେଲା ଆସିକି ଏଇଠି ଧାରଣା ସ୍ଥଳରୁ ଆଉ ଏଇ ଏପଟ ସେପଟ ହେଇ ବୁଲିଥାଉଛୁ। ଫେରେ ରାତି ହେଲେ ଯାଇକି ଏଇ ମ୍ୟୁନିସିପାଲିଟି ରୁମ୍ରେ କି ନହେଲେ ଗୋଟେ ଦିନ ଆମେ ଶୋଇଥିଲୁ ରେଲୱେ ଷ୍ଟେସନର, ତାପରେ ଜଣେ ଆମକୁ ନେଇକି ମ୍ୟୁନିସିପାଲିଟି ରୁମ୍ରେ ଛାଡ଼ିଥିଲେ। ଆମେ ଏବେ ମ୍ୟୁନିସିପାଲିଟି ରୁମ୍ରେ ରାତି ଯାଇକି ରହୁଛୁ, ସେଇଠି ଖାଉଛୁ। ସ୍ୱାମୀ କହୁଛନ୍ତି କି ଟଙ୍କା ନେଇକି ଆସିଲେ ଏଠି ଲୋକଙ୍କୁ ଦେଇ ଦେଇ ରହିବ ନା। ତାଙ୍କ ମୁଁ ବି ଜାଣିଛି, ମୋ ମାଆଙ୍କୁ ଯେତେବେଳେ ପାରାଲିସିସ୍ ହୋଇଥିଲା, ମୁଁ ସାଙ୍ଗସାଥିଙ୍କଠୁ, ମୋର ବି ଯେଉଁମାନେ ଲେଡ଼ିଜ୍ ସାଙ୍ଗସାଥି ଅଛନ୍ତି ତାଙ୍କଠୁ ବି କିଛି ଟଙ୍କା ଆଣିଛି। ତାଙ୍କର ବି ଯେଉଁ କମ୍ପାନୀର ଲୋକଙ୍କଠୁ ବି ସୁଧକୁ ଅଣାହେଇଛି, ଆଉ ବ୍ୟାଙ୍କରୁ ବି ଗୋଟେ ଲୋନ୍ କରାହେଇଛି 4.5 ଲକ୍ଷ ଟଙ୍କା। ସେଇଟା ବି ମୋ ସ୍ୱାମୀ ମନା କରିଥିଲେ, ଏତେ ଟଙ୍କା ମୁଁ ଦେଇପାରିବିନି। ବାପା ମୋତେ ଆଉ ମୋ ପୁଅକୁ ଜବରଦସ୍ତ କରାଇଥିଲେ। କରାଇଲା ପରେ ମୋ ସ୍ୱାମୀଙ୍କ ନାଁରେ ଲୋନ୍ କରିକି ସେ ଦେଇଥିଲେ। ମୁଁ ବି ସବୁ କଥା ଜାଣିଛି, କିନ୍ତୁ ତାଙ୍କୁ କେହି ଜବରଦସ୍ତ କରାଉନାହାନ୍ତି। ମୋ ଶାଶୁ ଶ୍ୱଶୁର ବି ମୋତେ କହୁଛନ୍ତି, ଅଳ୍ପ ଯେତିକି ବି ଟଙ୍କା ଦେଉଛନ୍ତି ନେଇକି ତମେ ସେତିକିର 2 ଜଣ ଭଲରେ ରୁହ। ଶାଶୁ ଶ୍ୱଶୁର ବି କିଛି ଖରାପ ନୁହନ୍ତି। ଶାଶୁ ବହୁତ ଭଲ ମୋର, ମୋ ସ୍ୱାମୀ ବି ବହୁତ ଭଲ। ମ୍ୟାରେଜ କରିବେ ବୋଲି ଚାହୁଁନାହାନ୍ତି। ଲୋକ ସବୁ ତାଙ୍କର ଦରମା ଟଙ୍କା ନେଇଯିବାରୁ ମୋତେ ଆମକୁ ସେ ସେଠି ରଖେଇ ପାରୁନାହାନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି, ଖାଇବା ପିଇବାକୁ ଦେଇପାରୁନାହାନ୍ତି, ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ସିଏ ସେଇଥିପାଇଁ ଆମକୁ କହୁଛନ୍ତି କି ଟଙ୍କା ଧରିକି ଆସିଲେ ତମେ ଏଇଠି ରହିପାରିବ। ମୁଁ ଏବେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବାକୁ ଆସିଛି। ଭୁବନେଶ୍ୱରରେ 3 ଦିନ ହେଲା ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ପାଉନଥିବାରୁ ଆମେ ଏପଟ ସେପଟ ହୋଇ ବୁଲିଥାଉଛୁ। ନ୍ୟାୟ ଆମକୁ ମିଳିଲା ପରେ ଆମେ ମୁମ୍ବାଇ ଯିମୁ, ଯାଇକି ମୋ ଦୁଇ ପିଲାଙ୍କୁ ପାଠ ପଢ଼ାଇବି, ଆଉ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ଛୁଆକୁ ଟ୍ରିଟମେଣ୍ଟ କରିବି।